ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀ ଜଙ୍ଗଲ ଉପରେ ଥିବା ପାରମ୍ପରିକ ଅଧିକାର ଅପେକ୍ଷାରେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସାନପଡ଼ାଗୁଡ଼ା, କଲେରଗୁଡ଼ା, ନିଗିଗୁଡ଼ା ଗ୍ରାମର କିଛି ନିରୀହ ଆଦିବାସୀ, ଯେଉଁମାନଙ୍କ ଜମିଜମା ନାହିଁ, ସେମାନେ ନିଜ ବାପା ଦାଦି ଅମଳରୁ ସାହାଜଖୋଲ ଜଙ୍ଗଲ ଜଡ଼ି ଡଙ୍ଗରି ପାହାଡ଼ ଉପର ପାଦଦେଶରେ ଡବାଚୁଆ, ଦାବ୍ରିସଲା, ବିରିସିଲ ନାମକ ସ୍ଥାନରେ ପାଖାପାଖି 30 ପରିବାର ରହି ଆସୁଥିବା କହିଛନ୍ତି। ତଥାପି ସେମାନେ ସ୍ଥାୟୀ ହୋଇ ରହିପାରୁନାହାନ୍ତି। କାରଣ ସେମାନଙ୍କ କହିବା ଅନୁଯାୟୀ ଜଙ୍ଗଲ ବିଭାଗୀୟ କର୍ମଚାରୀ ଓ କିଛି ରାଜନେତା ଏବଂ ଜଙ୍ଗଲ ସୁରକ୍ଷା କମିଟିର କିଛି ଲୋକ ଏହି ଆଦିବାସୀମାନଙ୍କୁ ଘର କରି ରହିବାକୁ ମନା କରୁଛନ୍ତି। ଫଳରେ ସେମାନେ ଘର ନକରି ବର୍ତ୍ତମାନ ସମସ୍ତେ ମିଳିମିଶି ଏକ ଚାଳ ଛପର ଘର ତିଆରି କରି ସମସ୍ତେ ମିଳିମିଶି ରହି ଚାଷ କାର୍ଯ୍ୟ କରିବା କହିଛନ୍ତି। ଏହି ଆଦିବାସୀମାନଙ୍କ ଜୀବନୀ ବହୁ କଷ୍ଟକର। ଚାରିଆଡ଼େ ପର୍ବତ ଘେରା, ମଝିରେ ଜାଗା ଟିକିଏ ପାଇଁ 4-5 କିଲୋମିଟର ପାହାଡ଼ ଚଢ଼ିଲେ ସେହି ସ୍ଥାନ। ତଥାପି ପେଟରେ ଟିକିଏ ଦାନା ପାଇଁ ହାର ନ ମାନି ଚାଷ କାର୍ଯ୍ୟ କରିବା ପାଇଁ ଏବଂ ଘର ତିଆରି କରିବା ପାଇଁ ଉକ୍ତ ସ୍ଥାନକୁ ଅଧିକାର ଦାବି କରିଛନ୍ତି। କିଛି ଦିନ ତଳେ ସାହାଜଖୋଲ ଜଙ୍ଗଲରେ ରହୁଥିବା ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନଙ୍କ ଉପରେ ଯେଉଁ ଅମାନୁଷିକ ବ୍ୟବହାର ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏମାନଙ୍କ କହିବା ହେଉଛି, ନବରଙ୍ଗପୁର ଜିଲ୍ଲାର ଆଦିବାସୀମାନେ ଆମ କଳାହାଣ୍ଡି ମାଟିରେ ରହିପାରୁଛନ୍ତି, ଆମେ ଆମ ମାଟିରେ କାହିଁକି ରହିପାରିବୁ ନାହିଁ? ଏହା ହିଁ ଆମର ଦାବି ବୋଲି ପ୍ରଶାସନକୁ ଜଣାଇବାକୁ ଚାହୁଁଛନ୍ତି। ଆମକୁ ଆମର ଜଙ୍ଗଲ ଜମି ଦିଆଯାଉ, ଏହି ଆଶାରେ କଳାହାଣ୍ଡି ଜିଲ୍ଲାର ଜମିହୀନ ଆଦିବାସୀ ଜିଦ୍ ଧରି ଅପେକ୍ଷାରେ ରହିଛନ୍ତି। ଏଣୁ ପ୍ରଶାସନ ଏହି ଅଞ୍ଚଳର ଜମିହୀନ ଆଦିବାସୀମାନଙ୍କୁ ସାହାଜଖୋଲ ଜଙ୍ଗଲ ଜଡ଼ି ଡଙ୍ଗରି ପାହାଡ଼ ଉପର ପାଦଦେଶରେ ଡବାଚୁଆ, ଦାବ୍ରିସଲା, ବିରିସିଲ ନାମକ ସ୍ଥାନରେ ଏହି ନିରୀହ ଜମିହୀନ ଆଦିବାସୀମାନଙ୍କୁ ଉକ୍ତ ଜଙ୍ଗଲରେ ଜମି ଯୋଗାଇ ଦେଲେ 30 ଆଦିବାସୀ ପରିବାର ଉପକୃତ ହେବେ।
ଆପଣଙ୍କର ପରିଚୟ?
ମୋ ପରିଚୟ ବୀରସିଂହ ମାଝୀ ଆଜ୍ଞା, ବାପା ମହେଶ୍ୱର ମାଝୀ, ମୋର୍ ଗାଁ ସାନପୋଡ଼ାଗୁଡ଼ା, ପଞ୍ଚାୟତ ପୋଡ଼ାଗୁଡ଼ା। ହେ ନୂଆ ଆଜ୍ଞା, ଆମେ ଯୋଗୀ ଡୁଙ୍ଗର ଉପରକେ ଡୋବାଚୁଆଁ ଜାଗା ଅଛି ଆଜ୍ଞା, ସେ ଜାଗାକେ ଆମେ ସ୍ଥାୟୀ ସ୍ଥାନ ହେଇକରି ରହିବା ପାଇଁ ଆସିଛୁ ଆଜ୍ଞା।
କେତେ ବର୍ଷ ହେଲା ଆପଣ ଇନ ଆସି ରହିଛନ୍?
ଆମେ ତ ଆଜ୍ଞା କାଷ୍ଟ କରି ଆସିବାଟା 10 ବର୍ଷ ଆମେ ଜଙ୍ଗଲକେ କାଟୁଥିଲୁ। ଆମର ବାପା ଦାଦି ମାନେ ବି ଇନ ଜଗିଥିଲେ ଆଗରୁ ଯେ ଇନ ଆମ ଗରିବ ଦୁଃଖୀ ଲୋକମାନେ ଆମେ ରହିମୁ ବୋଲିକରି। ତ ଆମର ଦିନ 10 ବର୍ଷ ଖଣ୍ଡେ ହେଲାନ ଆଜ୍ଞା, ଆମେ ଇନ ଆସିକରି ଜଙ୍ଗଲ କଟାକଟି କରୁଛୁ।
ଇନ କେତେ ପରିବାର ରହୁଛନ୍ ଆପଣ?
30 ପରିବାର ରହୁଛୁ, 30 ଘର। 30 ଘର ବୋଲେ ହବ ଆଜ୍ଞା।
କେନ୍ କେନ୍ ଗାଁରୁ ଆସିକରି ରହିଛନ୍?
ସାନପୋଡ଼ାଗୁଡ଼ା, କୁଲେରଗୁଡ଼ା, ନେଗିଗୁଡ଼ା।
ତିନି ଖଣ୍ଡ ଗାଁର ଲୋକ ଆସି ଇନ ବସତି ସ୍ଥାପନ କରିଛନ୍।
କରିଛୁ ଆଜ୍ଞା।
ତ ଏଇଟା ଆମର ଏଇ ଜାଗାର ନାଁ କେନା?
ଡୋବାଚୁଆଁ ଆଜ୍ଞା।
ଡୋବାଚୁଆଁ। ସାହାଜଖୋଲ ଭିତରେ ଅଛି। ଡୋବାଚୁଆଁ ନାଇଁ କି?
ସାତଖୋଲ ଭିତରେ ଡୋବାଚୁଆଁ ଅଛି।
ଆପଣ ମାନେ କାଣା କହୁଛନ୍, ଦାବି କାଣା ଅଛି ଆପଣ କହିବାର?
ଦାବି ବୋଇଲେ ଆଜ୍ଞା, ଆମେ ତ ଗରିବ ଲୋକ, ଏ ଡୋବାଚୁଆଁ ଜାଗାକେ, ଏ ସାତଖୋଲ ଏରିଆର ଡୋବାଚୁଆଁ ଜାଗାକେ ଆମେ ନିକି ଆମେ ଘର ଦ୍ୱାର ବାନ୍ଧି କରି ଲେଗେ ଜାଗା ଖଣେ ଖଣେ କରି କରି ରହିମୁ।
ହଁ, କୁହନ୍ତୁ।
ଆମେ ତ ଜମି ବାଡ଼ି ନାହିଁ, ଜମିହୀନ ଲୋକ ବୋଲି
ଏଇ ସମସ୍ତେ ଯେନ୍ 30 ପରିବାର ରହୁଛନ୍, ସେମାନଙ୍କର କାହାର ବି ଜମି ବାଡ଼ି ନାହିଁ?
ନାଇଁ ନା ଆଜ୍ଞା, ଜମି ବାଡ଼ି, ଗରିବ ଲୋକ ସବୁ।
ଆପଣ କେନ୍ତା ଚଲୁଛନ୍ ଇନ? ଆପଣଙ୍କ ଜୀବନ କେନ୍ତା ଅଛି ଇନ? ଜଙ୍ଗଲ ଭିତରେ ରହୁଛୁ, ଚାରିଆଡ଼େ ଜଙ୍ଗଲ ଅଛି, କେନ୍ତା ଚଲୁଛନ୍ ଇନ?
କନ୍ଦା କୁଲିଆ ଡାଲ ମୂଲ କରି କରି ଚଲସି ଆଜ୍ଞା।
ତ ଆପଣମାନଙ୍କର ଭିତରୁ କିଏ କହିବେ କି?
କହ।
ହଁ, କହ। କାଣା କହିବେ ଆପଣ ଏଇ ଯେନ୍ ଜଙ୍ଗଲରେ ରହୁଛନ୍?
ଆମେ ନିକ୍ ଧାନ ସୁଖବାସୀ ଲୋକ ନା ଆଜ୍ଞା, ଆମର ତ ଏବେ ବଲ ସକତ ହାରଲା, କେନ୍ତା କରି ଚଲମୁ ଇଟା ବୋଲିକରି ଆମେ କହୁଛୁ ହେଇ।
ଆପଣଙ୍କର ଜମି ବାଡ଼ି କିଛି ଘର କିଛି ନାହିଁ?
କିଛି ନି। ଆମେ ନିଧାନ ସୁଖବାସୀ ଲୋକ।
ସୁଖବାସୀ।
ହଁ, ସେ ବାଟ ଖୋଜଲେ ବି ଆମକେ ନି ମିଲେ ହେଇ।
ତ ଏଇ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଅଛି, ଏଇ ମଝିରେ ଆପଣମାନେ ବସା ବାନ୍ଧି ରହିବାର ଲାଗି ଚାହୁଁଛନ୍ ନାଇଁ କି?
ହଏ, ଆମେ ହେନ୍ତା ବୋଲୁଛୁ।
କେତେ ବର୍ଷ ହେଇଗଲା ଆପଣମାନେ ଏଇଟା?
10 ବର୍ଷ ହେଲା ଆଜ୍ଞା।
ତ କିଏ କାଣା କହୁଛନ୍ କି ଆପଣ ଇନ ରହିବାଟା କିଏ ପ୍ରତିବାଦ କରୁଛନ୍ କି?
ଆର୍।
ଆସିକରି ଧକ୍କା ଧୁମଡ଼ି କରୁଛତ୍, ଘର ଦୁଆର ବନଲେ ଉଦରେ ଉଦରା ଦଉଛତ୍। ଏଇ ଗୋଟେ କୁରିଆ ନେ ଆଛୁ 30 ଜଣ ଲୋକ ଯେ।
30 ପରିବାର ରହୁଛନ୍?
ହଁ, ଏଇ ଗୋଟେ କୁରିଆ ନେ କେନ୍ତା କରି ରେମୁ ଆମେ? ନାନୀ ଲୋକ ସେ କେତେ ରେମୁ କି ବାବୁ ଲୋକ ସେ କେତେ ଲୋକ ରେମୁ ଏଇଟା? ହଏ, କେନ୍ତା କରି ରେମୁ ଆମେ?
ଆପଣ ଯେନ୍ ଇ ଜଙ୍ଗଲ ମଝିରେ ରହୁଛନ୍, କେନ୍ତା ଚଲୁଛନ୍ ମା?
ଆମେ କିଛି ନି ଗୋ, ପୁଅ ନି ଗୋସିଆ ନି, ଏଥିର୍ ଲାଗି ଜଙ୍ଗଲ ଭିତରେ ଯିବୁ, କନ୍ଦା କୁଲିଆ କୋଡ଼ି କରି ଖାଇବୁ ବୋଲିକରି, ଜଙ୍ଗଲ କଣେ ମାରବୁ ବୋଲିକରି ଆସିଥିଲୁ। ସେତ୍କି ବେଲେ ଆସଲାକେ ଇ କେଟା ଜୟପୁରିଆ ମାନେ ସେମାନେ ଆମକେ ମାରି ଉଠୁଛନ୍।
ତ ଏଇ ଜଙ୍ଗଲ ଭିତରେ ରହୁଛନ୍, ଆପଣଙ୍କ ଜମି ବାଡ଼ି ନାହିଁ ବୋଲି ଜଙ୍ଗଲ ଜାଗାରେ ରହୁଛନ୍?
ହଏ।
ତ ଏଠି ପ୍ରତିବାଦ କରୁଛନ୍ ଲୋକମାନେ?
ହଏ।
ରହିବାଟାକେ ମନା କରୁଛନ୍?
ହଏ।
ତ କାଣା ହେଲେ ଭଲ ହେବା ଭାବୁଛନ୍? କାଣା ସୁବିଧା ଦରକାର ଆପଣଙ୍କୁ?
ଆଗ
କାଣା ସୁବିଧା ହେଲେ ହେବା ବୋଲୁଛନ୍ ମା? କାଣା ସୁବିଧା ହେଲେ ହେବା?
ନା, ଆମର କିଛି ନେଇ।
ହେଥିର୍ ଲାଗି ତ
ଏଇ ଜାଗାରେ ରହିବା ଲାଗି ଚାହୁଁଛନ୍?
ରହିବାର ଲାଗି ଚାହୁଁଛୁ।
କଳାହାଣ୍ଡିରୁ ବଂଶୀଧର ବେସରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।